ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ବୁଧବାର ଖଲ୍ଲିକୋଟର ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଘଟିଥିବା ରାଜନୈତିକ ହିଂସା ବେଳକୁ ବେଳ ଉଗ୍ର ହେବାରେ ଲାଗିଛି। ବିଜେପି ଦଳର ପୋଷ୍ଟର ମାରିବାକୁ ନେଇ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟଣା ଖଲ୍ଲିକୋଟ ରାଜନୈତିକ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଯଦି ବର୍ତ୍ତମାନର ସ୍ଥିତି କହିବା, ଘଟଣାର ନ୍ୟାୟ ପାଇଁ ଖଲ୍ଲିକୋଟ ଥାନା ନିକଟରେ ଶହ ଶହ ଗ୍ରାମବାସୀଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ଭୁବନେଶ୍ୱର ଆସ୍କା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଆସ୍କା ଲୋକସଭା ବିଜେପି ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଓ କ୍ଷେତ୍ର ସଂଯୋଜକ ଯଜ୍ଞନାରାୟଣ ଦାସ, ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଥାନାକୁ ଆସି ଥାନା ଅଧିକାରୀ ଓ ଏସ୍ଡିପିଓଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି ଏବଂ ମୃତକଙ୍କ ପାଇଁ ନ୍ୟାୟ ଭିକ୍ଷା କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ରଖିଛନ୍ତି। ମୃତକଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଖଲ୍ଲିକୋଟ ପୋଲିସ ଗିରଫ କରିଛି।
ବାରମ୍ବାର କହିବା ସତ୍ତ୍ୱେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଏଠି ଶାସକ ଦଳର ଏଜେଣ୍ଟ ସାଜିକି କାମ କରୁଛି, ଏ କଥା ଆମେ ବାରମ୍ବାର କହି ଆସୁଥିଲୁ, କେହି କର୍ଣ୍ଣପାତ କରୁନଥିଲେ। ଆଜି ଏଇଟା ଆଉ ଗୋଟେ ତାର ଜ୍ୱଳନ୍ତ ଆଉ ନଗ୍ନ ଉଦାହରଣ। ଆଗରୁ ସୂଚନା ଦିଆଯାଇଥିଲା ପୋଲିସକୁ, ଆଗରୁ ଏଫଆଇଆର୍ ପାଇଁ କୁହାଯାଇଥିଲା, ପୋଲିସ ଏଫଆଇଆର୍ ରଖିନଥିଲା। ଯାହାର ଆଜ୍ଞା ହତ୍ୟା ହେଇଛି ତାଙ୍କ ବାପା, ତାଙ୍କରି ପରିବାର ଲୋକ ଆସିଥିଲେ, ପୋଲିସକୁ ଏଠି ଜଣେଇଥିଲେ, ଥାନାରେ ଏସ୍ଆଇ ଥିଲେ, ଆଇଆଇସି ଥିଲେ, ସେମାନେ ପୁଣି କହିଲେ ନିର୍ବାଚନରେ ଏମିତି ହୁଏ, ଏମିତି କିଛି ବଡ଼ ଘଟଣା ପୁଣି ହେଇନି। ଏଫଆଇଆର୍ରେ ଜଣେଇଥିଲେ ଯେ ତାଙ୍କ ଜୀବନକୁ ବିପଦ ଅଛି, ତାଙ୍କୁ ମାରିବା ପାଇଁ କେଉଁଠି ନା କେଉଁଠି ଯୋଜନା ହେଉଛି ବୋଲି ଆମେ ଶୁଣୁଛୁ। ଅନ୍ତତଃ ପୋଲିସ ଯଦି ସେଇଦିନ ଯାଇକିରି ଅନ୍ତତଃ ପ୍ରୋଟେକ୍ସନ୍ ଦେଇଥାନ୍ତା କି ବୁଲିଥାନ୍ତା କି ତାଙ୍କୁ ଡାକିକି ଥରେ ଥାନାକୁ ପଚାରିଥାନ୍ତା, ତାହେଲେ ବୋଧେ ଆଜି ଦିଲୀପ ପାହାନ ଆମ ଭିତରେ ଜୀବିତ ଥାନ୍ତେ। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ, ରାଜନୈତିକ ହିଂସା ଗୋଟେ ପୋଷ୍ଟର ମରାକୁ କେନ୍ଦ୍ର କରି ଶାସକ ଦଳ ଆଉ ପୋଲିସ ଏଠି ସ୍ଥାନୀୟ ଅଞ୍ଚଳର ସାଣ୍ଠ ଗାଣ୍ଠରେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା, ଏଇଟା ବୋଧେ ସମଗ୍ର ଭାରତବର୍ଷରେ ଏମିତି ଉଦାହରଣ କେଉଁଠି ନଥିବ, ଯେଉଁଟା ଓଡ଼ିଶାରେ ଆଉ ଗଞ୍ଜାମ ଜିଲ୍ଲାରେ ହିଁ ଦେଖିବାକୁ ମିଳୁଛି।
ଜୀବନ ନେଇଗଲେ।
ରାଜନୀତି ଇଏରେ ମାରିଦେଲେ ଭାଇ, ଆଉ କିଛି ନାହିଁ ରାଜନୀତିର ଇଏ ଯୋଗୁଁ। ଏବେ ଆମ ଘରୁ ଅନ୍ୟ ଲୋକମାନଙ୍କୁ ଧମକ ଦେଇଥିଲେ, ସବୁ ଆମର ପାର୍ଟିର ଲୋକମାନଙ୍କୁ ଧମକ ଦେଇଥିଲେ, 4-5 ଜଣଙ୍କୁ ଧମକ ଦେଇଥିଲେ।
ହଁ, ଦିଆଯାଇଥିଲା।
ଆମକୁ କିଏ କେବେ ଧମକ ଦେଇନି କି ଆମେ ପଚାରିନୁ, କାହାକୁ କିଛି କହିନୁ। ଡାଇରେକ୍ଟ ଆସିକି ଆଟାକ୍ କରିକି ମାରିଦେଲେ। ନାଇଁ, ଛୋଟ ଛୋଟ ପିଲା ଯାକୁ ଦିଆହେଇଥିଲା ତ ସେମାନଙ୍କ ପାଇଁ ଆଉ ଆସିନଥିଲୁ।
ଧରିକି ଆଇଥିଲେ।
10 10 10 40 ଜଣ, ପ୍ରାୟ 40 ଜଣ ଅଛନ୍ତି। କିଏ ରାଜୁ ତରେଇ, ବନ୍ଦା ତରେଇ, ଆଉ ଇଏ ବବୁଲୁ ସାହୁ, ଇଏ କାର୍ତ୍ତିକ ପରିଡ଼ା।
ହେବା ଦରକାର ଆସାମୀ ଉପରେ।
ମୋର ଘର ଯିଏ ବୁଡ଼ି, ତା ଘର ବୁଡ଼ିଯିବା ଦରକାର।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।